କୋଶଳ ଜ୍ୟୋତିଜ୍ଞାନ ପଣ୍ଡିତ ମହାସଭା ତରଫରୁ ରାଜ୍ୟସ୍ତରୀୟ ଜ୍ୟୋତିଷ ସମ୍ମିଳନୀ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲାର ଓଲଣ୍ଡା ଅନ୍ତର୍ଗତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କୋଶଳ ଜ୍ୟୋତିଜ୍ଞାନ ପଣ୍ଡିତ ମହାସଭା ବଲାଙ୍ଗୀର ତରଫରୁ ରାଜ୍ୟସ୍ତରୀୟ ଜ୍ୟୋତିଷ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ପଣ୍ଡିତ ଗୁଣସାଗର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ତ୍ରିଲୋଚନ ରାଉତ ଓ ସମ୍ମାନିତ ଅତିଥି ଭାବରେ ଯୋଗେନ୍ଦ୍ର ହୋତା, ରାମକୃଷ୍ଣ ପଣ୍ଡା ଯୋଗଦାନ କରିଥିଲେ। ରାଜ୍ୟର ବରିଷ୍ଠ ପଞ୍ଜିକା ଗଣକ ମେଡେନ କୁମାର ବେଶୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମହାସଭାର ସମ୍ପାଦକ ତଥା ବରିଷ୍ଠ ବାସ୍ତୁବିତ୍ ପ୍ରକାଶ ପୂଜାରୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରପାଲି ଜୋନ୍ର ବରିଷ୍ଠ ସଦସ୍ୟ ପଣ୍ଡିତ ଯଦୁମଣି ତ୍ରିପାଠୀ ମହାସଭାର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଜ୍ୟୋତିଷ ଶାସ୍ତ୍ରର ଉନ୍ନତି ଓ ଶାସ୍ତ୍ରୀୟ ବ୍ୟବସ୍ଥାରେ ଜ୍ୟୋତିଷୀୟ ବିଧି ବ୍ୟବସ୍ଥା ବିଷୟରେ ଉପସ୍ଥାପନ କରାଯାଇଛି। ସେହି ଶାସ୍ତ୍ର ଅନୁଯାୟୀ କାର୍ଯ୍ୟ ଦ୍ୱାରା ସମାଜର ବିଶେଷ କଲ୍ୟାଣ ସାଧିତ ହୋଇପାରୁଛି ବୋଲି ସଭାରେ ଉପସ୍ଥିତ ବରିଷ୍ଠ ଜ୍ୟୋତିର୍ବିଦ ଗଣ ସୂଚନା ପ୍ରଦାନ କରିଥିଲେ। ଉପସ୍ଥିତ ସଭାରେ ପଣ୍ଡିତ ଶ୍ରୀ କାମପାଲ ନାୟକ, ବଳରାମ ବାବୁ, ପ୍ରେମରାଜ ପତି, ସନ୍ତୋଷ ପୁରୋହିତ, ସନ୍ତୋଷ ପୂଜାରୀ, ଅଜିତ କର, ମାୟାଧର ପଣ୍ଡା, ଦେବରାଜ ରଣା, ଟିକନ ମହାପାତ୍ର, ସର୍ବେଶ୍ୱର ରଣା, ଉପେନ୍ଦ୍ର ଚାନ୍ଦ ପ୍ରମୁଖ ଜ୍ୟୋତିର୍ବିଦଗଣ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।